ସମସ୍ତଙ୍କୁ ସ୍ୱାଗତ ହେଲ୍ପ ଇନ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଦେଖନ୍ତୁ, ମୁଁ 2 ସପ୍ତାହ ତଳେ ଫାର୍ମର ରେଜିଷ୍ଟ୍ରେସନ୍ ଫର୍ ଧାନ ମଣ୍ଡି 2022-23 ପାଇଁ ଗୋଟିଏ ଭିଡ଼ିଓ ଅପଲୋଡ଼ କରିଥିଲି। ଆପଣମାନେ ଯଥେଷ୍ଟ ତାକୁ ଭଲ ପାଇବା ଦେଇଥିଲେ, ଯେଉଁଟାକି 99,000 ଭ୍ୟୁ ଯାଇଛି, 1.7K like and 112ଟା comment. ଢେର ଗୁଡ଼ିଏ ଫ୍ରେଣ୍ଡସ୍ ବି କମେଣ୍ଟ କରିଛନ୍ତି, ଆମେ କେମିତି ଯେଉଁ ଫାର୍ମର ରେଜିଷ୍ଟ୍ରେସନ୍ କଲୁ ଯାଇକି ଲ୍ୟାମ୍ପସରେ ହେଉ କିମ୍ବା ସମବାୟ ସମିତିରେ ହେଉ କିମ୍ବା ଓମେନ୍ SHG, ଯେଉଁମାନେ କି ଧାନ କିଣିବା ପାଇଁ ତାଙ୍କୁ ଦିଆହେଇଛି ଅନୁମତି, ଆମେ ତ ରେଜିଷ୍ଟ୍ରେସନ୍ କରିଦେଲୁ, ଏବେ ଆମେ କେମିତି ଜାଣିବା ଆମ ଷ୍ଟାଟସ୍? ତେଣୁକରି ଆଜିର ଏଇ ଭିଡ଼ିଓଟି ଆପଣ ସମ୍ପୂର୍ଣ୍ଣ ଦେଖିବେ। ସମ୍ପୂର୍ଣ୍ଣ ଦେଖି ସାରିଲା ପରେ ଆପଣ ନିଜ ନିଜର ଷ୍ଟାଟସ୍ ବି ଜାଣିପାରିବେ। ଆପଣ ଯେଉଁ ନେଇକି ରେଜିଷ୍ଟ୍ରେସନ୍ କଲେ, ସେମାନେ ସେଇଟା ଗୋଟେ ଅନଲାଇନ୍ ଏଣ୍ଟ୍ରି କଲେ କିମ୍ବା କଲେନି, ସବୁକିଛି ତଥ୍ୟ ଆପଣ ଏଇ ଭିଡ଼ିଓରେ ଜାଣିପାରିବେ। ଦେଖନ୍ତୁ, ସମ୍ପୂର୍ଣ୍ଣ ତଥ୍ୟ ମୁଁ ଆପଣଙ୍କୁ ଭିଡ଼ିଓ ଦେବା ପୂର୍ବରୁ ଆପଣ ଯେଉଁମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଯେଉଁ ପାଖରେ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରି ଅଲ୍ ଉପରେ ବି କ୍ଲିକ୍ କରିଦିଅନ୍ତୁ, କାରଣ ମୁଁ ଯେତେବେଳେ ବି କୌଣସି ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣ ପାଇପାରିବେ। ଚାଲନ୍ତୁ ଭିଡ଼ିଓକୁ ଯିବା। ପ୍ରଥମେ ଆପଣ ମୋବାଇଲରେ, ନିଜ ମୋବାଇଲରେ ସର୍ଚ୍ଚ ମାରିବେ, ଗୁଗଲ୍ ଓପନ୍ କରିଦେବେ। ଗୁଗଲରେ ସର୍ଚ୍ଚ ମାରିବେ ଫୁଡ଼୍ ଓଡ଼ିଶା ଫାର୍ମର ରେଜିଷ୍ଟ୍ରେସନ୍ ଷ୍ଟାଟସ୍। ୟା ଉପରେ ପ୍ରଥମଟି ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଫାର୍ମର ରେଜିଷ୍ଟ୍ରେସନ୍ ରିପୋର୍ଟ ଯେଉଁ ଆସୁଛି, ରିପୋର୍ଟ ଉପରେ କ୍ଲିକ୍ କରିବେ। ସାରିଲା ପରେ ଫୁଡ଼୍ ଓଡ଼ିଶା ପୋର୍ଟାଲ୍, ଏଟାକୁ ଆପଣ ଟିକେ ଜୁମ୍ କରିଦେବେ। ଜୁମ୍ କରିକି ଉପରକୁ ନେଇ ଆସିବେ। ସିଲେକ୍ଟ ଡିଷ୍ଟ୍ରିକ୍ଟ, ନିଜ ନିଜର ଡିଷ୍ଟ୍ରିକ୍ଟକି ଚୁଜ୍ କରିଦେବେ। ଡିଷ୍ଟ୍ରିକ୍ଟ ଚୁଜ୍ କରିସାରିଲା ପରେ ସିଲେକ୍ଟ ବ୍ଲକ୍, ନିଜ ନିଜର ବ୍ଲକ୍ ଯାହା ବି ହେଇଥିବ ଆପଣ ଏଇଠୁ ଚୁଜ୍ କରିବେ। ବ୍ଲକ୍ ଚୁଜ୍ କରିସାରିଲା ପରେ ସିଲେକ୍ଟ GP। Select GP, ଆପଣ ଯାହା ବି ହେଇଥିବ ନିଜ ନିଜର ଜିପିକି ଚୁଜ୍ କରିବେ। ତାପରେ ସିଲେକ୍ଟ ଭିଲେଜ୍, ଆପଣ ଜିପି ଚୁଜ୍ କରିସାରିଲା ପରେ ନିଜର ଭିଲେଜ୍ ଯାହା ବି ହେଇଥିବ ଏଇଠୁ ଆପଣ ଚୁଜ୍ କରିଦେବେ। ଚୁଜ୍ କରିସାରିଲା ପରେ ଏମିତି ଆପଣ କରକୁ ପଳାଇବେ। ଯଦି ଆପଣ କୌଣସି ଫାର୍ମରଙ୍କ ନାଁ ବି ଜାଣିଥିବେ, ୟା ଉପରେ କ୍ଲିକ୍ କରିକି ଫାର୍ମର ନେମ୍ ଲେଖିବେ। ଯଦି ଆପଣ ଚାହୁଁଥିବେ ସମ୍ପୂର୍ଣ୍ଣ ତଥ୍ୟ, ମାନେ ଗୋଟେ ପଞ୍ଚାୟତର ଗୋଟେ ଗାଁରେ ଟୋଟାଲ୍ କେତେ ଲୋକଙ୍କର ହେଇଛି, ସବୁକିଛି ଡିଟେଲ୍ସରେ ଜାଣିବା ପାଇଁ, ତେଣୁକରି ସିଲେକ୍ଟ ଯେଉଁ ସୋସାଇଟି ଅଛି, ସୋସାଇଟି ବାଛିବେ, ନିଜ ନିଜର ସୋସାଇଟି ବାଛିବେ। ଏତିକି ସବୁ ଡିଟେଲ୍ସ ଭରିଦେବେ। ତାପରେ ନିଜର ସୋସାଇଟି ବାଛିଦେବେ। ଫାର୍ମର ନେମ୍ ଯଦି ଚାହୁଁଥିବେ ବି ଫାର୍ମର ନେମ୍ ବି ଲେଖିପାରନ୍ତି। ଯଦି ଆପଣ କିଛି ବି ଡିଟେଲ୍ସ ଦେବେନି, ଖାଲି ଦେଖନ୍ତୁ ଦେଲେ ଆପଣ ନିଜ ଜିଲ୍ଲା, ବ୍ଲକ୍, ଜିପି ଆଉ ଗାଁ ନାଁ। ଗାଁ ନାଁ ଦେଇ ସାରିଲା ପରେ ସିଲେକ୍ଟ ସୋସାଇଟିରେ ଆପଣ ନିଜର ସୋସାଇଟି ବାଛିଦେଲେ। ତାପରେ ଶୋ ଉପରେ କ୍ଲିକ୍ କରିବେ। ତାପରେ ଦେଖିବେ ଏଇଭଳିଆ ଆପଣ ସାମ୍ନାରେ ଓପନ୍ ହେବ। ଆପଣ ଏଇଟା ଟିକେ ଜୁମ୍ କରିଦେବେ। ଜୁମ୍ କରିକି ଆପଣ ଏଇଠି ପଢ଼ିବେ, ଫାର୍ମର୍ସ ନେମ୍ ଆଦିକାନ୍ତ ସାମଲ, ଫାର୍ମର ନେମ୍ ଅନାମ ସାହୁ, ଅପରାଜିତା ନାୟକ, ଅଭୟ କୁମାର ଓଝା, ବସନ୍ତ କୁମାର ପଣ୍ଡା, ଏମିତି ଯାହା ବି ସବୁ ଥିବ ଆପଣ ଦେଖିପାରୁଥିବେ। ଫାର୍ମର କୋଡ଼୍, ଫାର୍ମର କୋଡ଼୍ ଏଇଟା, ଆଉ ଏଇଟା ସୋସାଇଟି କୋଡ଼୍, ଯେଉଁ ସୋସାଇଟିରେ ସେମାନେ ଧାନ ଦେବେ, ଏଇଟା ହେଉଛି ସୋସାଇଟି କୋଡ଼୍। ତାପରେ ଦେଖନ୍ତୁ ସୋସାଇଟି ନେମ୍ କେଉଁଠି, PPC code ଏଇଟା ରହୁଛି, PPC name, relation type, relation ଟାଇପ୍ରେ ତାଙ୍କ ଫାଦର୍ସ ନାଁ ରହିଛି ବଂଶୀଧର ସାମଲ, କାଟେଗୋରୀ ଅଦର, ଜେଣ୍ଡର ମେଲ୍, ଏମିତି ସବୁ ଡିଟେଲ୍ସ ଭରିଲେ ଆପଣ ଦେଖିବେ। ଯଦି ଆପଣ ପ୍ରଥମ ପେଜ୍ରେ ଆପଣ ନାମ ନାହିଁ, ପ୍ରଥମରେ 25ଟା ଅଛି, ସେକେଣ୍ଡ ପେଜ୍କୁ ଆପଣ ଯିବେ। ସେକେଣ୍ଡ ପେଜ୍ରେ ବି ଆପଣଙ୍କର ଯଦି ନାଁ ନଥିବ, ଆପଣ ଯାଇକି ତୁରନ୍ତ ସୋସାଇଟିରେ ପଚାରିବେ, ଆମେ ତ ଏତେ ଦିନ ହେଲାଣି ଆମର ରେଜିଷ୍ଟ୍ରେସନ୍ କଲୁଣି, କ'ଣ ପାଇଁ ଆମର ନାଁ ଏପର୍ଯ୍ୟନ୍ତ ଅନଲାଇନ୍କୁ ଉଠିନି? ତାପରେ ବି ଯଦି ସେମାନେ ନ ଶୁଣିବେ, ୟା ପରବର୍ତ୍ତୀ ଭିଡ଼ିଓ ଆସିବ, ଆପଣ କେମିତି କମ୍ପ୍ଲେନ୍ ବି ଦେବେ, ସେଥିପାଇଁ ବି ଆପଣଙ୍କୁ ଅନଲାଇନ୍ରେ ସବୁକିଛି ଦେଇତେ ପଡ଼ିବ। ଏବେ ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତୁରନ୍ତ ଏଇ ପ୍ରୋସେସ୍କୁ ଫଲୋ କରନ୍ତୁ, ନିଜର ବି ଷ୍ଟାଟସ୍ ଚେକ୍ କରନ୍ତୁ। ଆଉ ତାପରେ ବି ଯାହାର ଯାହା ଡାଉଟ୍ ଥିବ, ଏବେଠୁ ସବସ୍କ୍ରାଇବ୍ କରିଦେଇଥାନ୍ତୁ, କାରଣ ଯେତେବେଳେ ପରବର୍ତ୍ତୀ ଟାଇମ୍ କେମିତି ଆପଣ କମ୍ପ୍ଲେନ୍ ଦେବେ ଅନଲାଇନ୍ରେ, ସେଥିପାଇଁ ବି ସମ୍ପୂର୍ଣ୍ଣ ଭିଡ଼ିଓ ଆସିବ, ସେତେବେଳେ ଆପଣ ସମ୍ପୂର୍ଣ୍ଣ ଭିଡ଼ିଓକୁ ବି ଦେଖିବେ। ଦେଖନ୍ତୁ, ଯେତିକି ସବୁ ଫାର୍ମରମାନଙ୍କର ଯେଉଁ ଯେଉଁ ଗାଁରେ ବି ତାଙ୍କର ରେଜିଷ୍ଟ୍ରେସନ୍ ହେଇଛି ଏବଂ ଅନଲାଇନ୍କି ଉଠିଯାଇଛି, ପରବର୍ତ୍ତୀ ଟାଇମ୍ରେ ଟୋକନ୍ ନମ୍ବର ଆସିବ, ଯେଉଁକି ଟୋକନ୍ ନମ୍ବରରେ ତାଙ୍କର ଲେଖା ହେଇଥିବ କେଉଁ ଡେଟ୍ରେ ସେମାନେ ନେଇକି ଧାନ ଦେବେ ଧାନ ମଣ୍ଡିରେ, ସେ ଡେଟ୍ ସହିତ କେତେ କୁଇଣ୍ଟାଲ ଧାନ ଦେବେ, ସବୁକିଛି ତଥ୍ୟ ବି ଆସିଥିବ। ତେଣୁକରି ଏବେ ଯେଉଁମାନେ ଦେଖୁଛନ୍ତି, ସବସ୍କ୍ରାଇବ୍ କରିଦେଇଥାନ୍ତୁ, କାରଣ ମୁଁ ଯେବେ ଫ୍ୟୁଚର୍ରେ କେମିତି ଟୋକନ୍ ଦେଖିବା ସବୁକିଛି ତଥ୍ୟ ଆପଣମାନଙ୍କୁ କହିବି, ଆପଣ ସେତେବେଳେ ବି ସମ୍ପୂର୍ଣ୍ଣ ଦେଖିପାରିବେ। ଫ୍ରେଣ୍ଡସ୍, ଏତିକି ଥିଲା ଭିଡ଼ିଓଟି। ଆପଣ ଯାହାକୁ ଭଲ ଲାଗିଥିବ ଲାଇକ୍ କରନ୍ତୁ, ପରବର୍ତ୍ତୀ ଭିଡ଼ିଓ ପାଇଁ ଏବେଠୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।